ଅଳ୍ପକେ ବର୍ତିଲେ ଗର୍ଭବତୀ ମହିଳା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରବା ପଞ୍ଚାୟତ କୋଟବଳ ଗ୍ରାମର ସଞ୍ଜୟ ନାୟକଙ୍କ ସ୍ତ୍ରୀ ଝରଣା ନାୟକ, ବୟସ 27 ବର୍ଷ, ତାଙ୍କ ଉପରେ ଘରର ଚାଳ ପଡ଼ିଯିବାରୁ ଆହତ ହୋଇଛନ୍ତି। ସୂଚନା ଥାଉ କି ଝରଣା ତାଙ୍କ ଘରେ କିଛି କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ଘରର ଚାଳଟି ଭାଙ୍ଗି ଝରଣାଙ୍କ ଉପରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ସେ ମୂର୍ଚ୍ଛା ହୋଇପଡ଼ିଥିଲେ ଓ 7 ମାସର ଗର୍ଭବତୀ ଥିବାରୁ ତାଙ୍କୁ ଭୀଷଣ ଯନ୍ତ୍ରଣା ହୋଇଥିଲା। ତୁରନ୍ତ 108 ଆମ୍ବୁଲାନ୍ସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ଆହତ ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜାଣିବାକୁ ମିଳିଛି ଯେ ସେମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଅତି ନିମ୍ନମାନର ଚାଳ ଛପର ଘରେ ବାସ କରୁଥିଲେ। ଏଣୁ ସରକାରଙ୍କୁ ନିବେଦନ, ଏହି ଗରିବ ହିତାଧିକାରୀଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଢେଙ୍କାନାଳରୁ ସରୋଜ କୁମାର ନାୟକଙ୍କ ସହ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।